ନମସ୍କାର। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ବିଶ୍ୱର ଐଶ୍ୱର୍ଯ୍ୟ ଐତିହ୍ୟ ଚିଲିକା ଆଜି ବିଦେଶୀ ବିହଗଙ୍କ କଳରବରେ ମୁଖରିତ ହେଉଛି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ବ୍ରହ୍ମଗିରି ବ୍ଲକ ଚିଲିକା ସଂଲଗ୍ନିତ ଅଞ୍ଚଳ ଖେତାଣ୍ଡି ସନ୍ନିକଟ, ବାସନପୁର ସନ୍ନିକଟ ଯେଉଁ ବଡ଼କୁଣ୍ଡ, ସେ ବଡ଼କୁଣ୍ଡରେ କିପରି ପ୍ରାୟ ଲକ୍ଷାଧିକ ପକ୍ଷୀଙ୍କର ଆଗମନ ହୋଇଛି। ବିଦେଶୀ ପକ୍ଷୀ ତାଙ୍କର ଆଗମନରେ ଆମର ଏ ଚିଲିକା ଉପକୂଳ କିପରି ମୁଖରିତ ହେଉଛି। ପୁରାଣ ଶାସ୍ତ୍ରରେ ଅତିଥିମାନଙ୍କୁ ଦେବତା ତୁଲ୍ୟ କୁହାଯାଇଛି। ଅତିଥି ଦେବ ଭବ। ଏହି ନ୍ୟାୟରେ ଏ ବିଦେଶୀ ପକ୍ଷୀମାନେ ଆମର ଅତିଥି ତୁଲ୍ୟ ଅଟନ୍ତି। ଏମାନଙ୍କର ସୁରକ୍ଷା ପାଇଁ ଆମେ ଧ୍ୟାନ।